ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଆପଣଙ୍କ ପାଇଁ ଖୁସି ଖବର। ଓଡ଼ିଶା ମୂଲ୍ୟରେ କେତେ ରହିଛି ଉଭୟ 22 କ୍ୟାରେଟ୍, 24 କ୍ୟାରେଟ୍ ଦାମ, ଯାହା ଆମେ ଜାଣିବା। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି କିଣିବା ପାଇଁ ଯାଉଥିବେ, ସେହି ଦର ଦେଇ ମଧ୍ୟ କିଣିପାରିବେ। ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଆମ ଓଡ଼ିଶା ମୂଲ୍ୟ ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ସୁନା ଆଜି 10 ଗ୍ରାମ ପିଛା 4000 ହ୍ରାସ ହୋଇଛି। ତେବେ ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମ, ଯାହାକି ପିଓର ଗୋଲ୍ଡର ଦାମ ରହିଛି 1,50,580 ଟଙ୍କା। ସେହିପରି 22 କ୍ୟାରେଟ୍ ଦାମ ଅର୍ଥାତ୍ 916 କ୍ୟାରେଟ୍ର ଦାମ ରହିଛି 1,38,250 ଟଙ୍କା। ତା ଛଡ଼ା MCX ଅର୍ଥାତ୍ ମୁମ୍ବାଇର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ବି ମଧ୍ୟ ସୁନା 2000 ହ୍ରାସ ହୋଇଛି। ତା ଛଡ଼ା ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,51,100 ଟଙ୍କା ରହିଛି। ଠିକ୍ ସେମିତି 22 କ୍ୟାରେଟ୍ ଦାମ, ଯାହାକି 916 କ୍ୟାରେଟ୍ର ଦାମ ରହିଛି ଆଜି 1,40,680 ଟଙ୍କା। ଆଉ ତା ଛଡ଼ା ଦିଲ୍ଲୀର ସରାଫା ବଜାରରେ ଆଜି ବି ମଧ୍ୟ ସୁନା ଦାମରେ ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ତେବେ ଯାହାକି ଶୁଦ୍ଧ ସୁନା 24 କ୍ୟାରେଟ୍ ଦାମରେ 1,52,600 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ଦାମରେ 10 ଗ୍ରାମ ପିଛା 1,41,450 ଟଙ୍କା ରହିଛି। ସେହିପରି ରୂପା 1 କିଲୋଗ୍ରାମ ପିଛା ମଧ୍ୟ 2,60,000 ଟଙ୍କାରେ ପହଞ୍ଚିଯାଇଛି। ତେବେ ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଥିବେ, ଏହି ଦର ଦେଇ ମଧ୍ୟ କିଣିପାରିବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।